କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଉପାଧ୍ୟକ୍ଷା ରିତୁ କଣ୍ଟାଙ୍କୁ ବହିଷ୍କାର କରିବା ପାଇଁ ପୌର ପରିଷଦର କେତେକ କାଉନସିଲରଙ୍କ ସମେତ ପୌର ଅଧ୍ୟକ୍ଷ ମିଶି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁନାବେଡ଼ା କାଉନସିଲରମାନଙ୍କ ଅଭିଯୋଗ ଅନୁଯାୟୀ, ଶ୍ରୀମତୀ ରିତୁ କଣ୍ଟା ଗତ 2 ବର୍ଷ ହେଲା ବିଭିନ୍ନ ସମୟରେ କାଉନସିଲର ଏବଂ ପୌର କର୍ମଚାରୀମାନଙ୍କ ସହିତ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି। ଏହା ବ୍ୟତୀତ କୌଣସି ଉନ୍ନତିମୂଳକ କାର୍ଯ୍ୟରେ ସେ ସହଯୋଗ କରୁନଥିଲେ। ବିଭିନ୍ନ ସମୟରେ ନିଜ ପଦର ଦୁରୁପଯୋଗ କରୁଛନ୍ତି ବୋଲି ଅଭିଯୋଗ କରି ରିତୁ କଣ୍ଟାଙ୍କୁ ଅନାସ୍ଥା ପ୍ରସ୍ତାବ କରି ହଟାଇବାକୁ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। 3 ଦିନ ତଳେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର କାଉନସିଲରମାନଙ୍କୁ ଧରି କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ଉପାଧ୍ୟକ୍ଷା ଶ୍ରୀମତୀ ରିତୁ କଣ୍ଟାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲେ। ଏହାର ପ୍ରତିବାଦରେ ସୁନାବେଡ଼ା ପୌର ପରିଷଦର ଉପାଧ୍ୟକ୍ଷା ରିତୁ କଣ୍ଟା କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୌରାଧ୍ୟକ୍ଷଙ୍କ ନାଁରେ ଦୁର୍ନୀତି ଉପରେ ସଙ୍ଗୀନ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଏହା ସହ ଏକ ସାମ୍ବାଦିକ ସମ୍ମିଳନୀରେ ରିତୁ କଣ୍ଟା କହିଛନ୍ତି ଯେ ଏହି ଦଳୀୟ ଗୋଷ୍ଠୀ କନ୍ଦଳ ପୌରାଧ୍ୟକ୍ଷ ହିଁ କରାଇଛନ୍ତି। ପୌରାଧ୍ୟକ୍ଷ ବେନିୟମ ଆଗରେ ତାଙ୍କ ଗାଡ଼ି ଲଗାଇଛନ୍ତି। ନିଜ ପତ୍ନୀଙ୍କ ନାମରେ ଲାଇସେନ୍ସରେ କାମ କରୁଥିବା ଭେଣ୍ଡିଂ ଜୋନ୍ ହାଟ ପାଖରେ ଦୋକାନ ଗୃହ ନିଜ ନାଁରେ ଦାଖଲ କରିଥିବା ନେଇ ବେନିୟମ କାର୍ଯ୍ୟ କରିଛନ୍ତି। ଏ ବାବଦରେ ଜିଲ୍ଲାପାଳଙ୍କୁ ଉପାଧ୍ୟକ୍ଷା ଅଭିଯୋଗ କରିଥିଲେ। ମିଥ୍ୟା ଅଭିଯୋଗ କରିଥିବା ନେଇ ପୌର ପରିଷଦ ଉପାଧ୍ୟକ୍ଷା ରିତୁ କଣ୍ଟା ଖଣ୍ଡନ କରିଛନ୍ତି। ଦୁଇ ଜଣଙ୍କ ଅଭିଯୋଗ ପତ୍ରକୁ ଜିଲ୍ଲାପାଳ ଅନୁଧ୍ୟାନ କରି ନିର୍ବାହୀ ଅଧିକାରୀଙ୍କୁ ଆଦେଶ ଦେଇଥିବା ଜଣାପଡ଼ିଛି। ତେବେ ଏଥିରୁ ଜଣାପଡ଼ିଛି ଯେ ବିଜେଡିରେ ଗୋଷ୍ଠୀ କନ୍ଦଳ ହେବାରେ ଲାଗିଛି। ଆଗାମୀ ଦିନରେ ଏହି କନ୍ଦଳ କେଉଁ ରୂପ ନେବ, ତାହା ଦେଖିବାକୁ ଅପେକ୍ଷା।
ନମସ୍କାର, ମୁଁ ସୁନାବେଡ଼ା ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍। ଆପଣମାନେ ବିଗତ ଦିନରେ ଜାଣିଥିବେ, ଜୁଲାଇ 4ରେ ସୁନାବେଡ଼ା ମ୍ୟୁନିସିପାଲିଟିର 18 ଜଣ କାଉନସିଲରଙ୍କର ସିଗ୍ନେଚର ଓ ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ଚେୟାରମ୍ୟାନ୍ ସାର୍, ତାଙ୍କେ ଯାଇକି ଜିଲ୍ଲାପାଳଙ୍କ ପାଖରେ ମୋ ନାଁରେ ଦେଇଛନ୍ତି ଯେଉଁ ଅନାସ୍ଥା, ସେ ବିଷୟରେ ମୁଁ ଆପଣଙ୍କୁ ଗଣମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଯୋଉ ଦୁଇ ତିନି ଜଣ ଅଛନ୍ତି ଲେଡିଜ କାଉନସିଲର ମାନେ, ସେମାନଙ୍କର ସ୍ୱାର୍ଥ ଯୋଗୁଁ ଆଜି ଜିଲ୍ଲାପାଳଙ୍କ ପାଖରେ ତାଙ୍କେ ଦ୍ୱାରସ୍ଥ ହେଇଥିଲେ। ଯୋଉ ସବୁ ଏଲିଗେସନ ମୋ ନାଁରେ ଦେଇଛନ୍ତି, ଯୋଉ ସବୁ ଏଲିଗେସନ କି ତାଙ୍କେ କହିଛନ୍ତି ମୁଁ ସେମାନଙ୍କୁ ମିସବିହେଭ କରୁଛି ମା ମାନଙ୍କୁ, ମୁଁ ଗୋଟେ ମା, ମୁଁ ଗୋଟେ ମହିଳା, ମୁଁ କଣ ସେମାନଙ୍କୁ ମିସବିହେଭ କଲି? ସେମାନେ ଆଜି ପର୍ଯ୍ୟନ୍ତ ଯେତେ ଥର ମୋ ସହିତ ଅଛନ୍ତି, ମୁଁ ବହୁତ ଭଲସେ କଥା ହେଇଛି। ଏହା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ, ଯୋଉ କହିଛନ୍ତି ମୋ ନାଁରେ ତିନୋଟି କେସ୍ ଅଛି କହିକି, ଚେୟାରମ୍ୟାନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ଯୋଉ ତିନୋଟି କେସ୍ ଦେଇକି ଗଣମାଧ୍ୟମରେ ଜଣେଇଛନ୍ତି, ମୁଁ ସେଥିରେ ମେଣ୍ଟାଲି ବହୁତ ହାରାସ ହେଇକି ଅଛି। ମୁଁ ସେଇ ଗଣମାଧ୍ୟମରେ ତାଙ୍କୁ ଜଣାଇବା ପାଇଁ ଚାହୁଁଛି, ମୋ ନାଁରେ କୋଉ ତିନୋଟି କେସ୍ ଅଛି, ସେଇ ତିନୋଟି କେସ୍ ମତେ ଜଣାନ୍ତୁ। ପୁଣି ମୁଁ ଯୋଉ ଏଲିଗେସନଟା ମୋ ନାଁରେ ଦେଇଛନ୍ତି, ମୁଁ ଆଇଦର ମୁଁ ଅଛି ଭାଇସ୍ ଚେୟାରମ୍ୟାନ, ବାକି ମୋର କୌଣସି ସିଗ୍ନେଚର ଅଥରିଟି କୋଉ ଫାଇଲରେ କୋଉ ଜାଗାରେ ବି ମୁଁ ଗୋଟେ ସିଗ୍ନେଚର ଅଥରିଟି ନାହିଁ। ତ ମୁଁ କଣ ଭୁଲ କଲି ଯେ ମୋ ନାଁରେ ଯାଇକି ଏଲିଗେସନ ଦେଇଛନ୍ତି ଜିଲ୍ଲାପାଳଙ୍କ ପାଖରେ? ମୁଁ ଜିଲ୍ଲାପାଳଙ୍କ ପାଖରେ ବି ଯାଇକି ଭେଟିଥିଲି। ଯୋଉ କାରଣ ଯୋଗୁଁ ମୋ ନାଁରେ ଏଲିଗେସନ ଦେଇଛନ୍ତି, ସେଇ କାରଣ ମୁଁ ଆପଣମାନଙ୍କୁ ଆଜି ଜଣାଇବା ପାଇଁ ଚାହୁଁଛି। ଆଜି ମୁଁ ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ଯାଇକି ଭେଟିକି ଆସିଛି। ଆମ ଚେୟାରମ୍ୟାନ ସାର୍ ବହୁତ ହି, ତାଙ୍କ ନାଁରେ ଷ୍ଟଲ ଅଛି, ତାଙ୍କ ସ୍ତ୍ରୀଙ୍କ ନାଁରେ ଲାଇସେନ୍ସ ଅଛି। ତାଙ୍କ ସ୍ତ୍ରୀର ନାଁ ହଉଛି ସ୍ୱପ୍ନା ପାତ୍ର। ସେଇ ସ୍ୱପ୍ନା ପାତ୍ରଙ୍କ ନାଁରେ ବିଭିନ୍ନ ୱାର୍କ କାମ ବି ହେଇଛି, ମ୍ୟୁନିସିପାଲିଟିର କାମ ବି କରିଛନ୍ତି। ତାଙ୍କେ ସହି ନ ପାରିକି ଏଇ ସବୁ କାମ କରିଛନ୍ତି।
କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।